ବାପାଙ୍କର ନୂଆ ଜାଗାକୁ ଟ୍ରାନ୍ସଫର ହୋଇଗଲା। ଆମେ ନୂଆ କ୍ୱାର୍ଟରରେ ପହଞ୍ଚିଗଲୁ। ଭାରି ବଢ଼ିଆ ଘର, କିନ୍ତୁ କେମିତି ଗୋଟିଏ ଅସ୍ୱସ୍ତିକର ପରିବେଶ। ମା ଘରଟିକୁ ସୁନ୍ଦର କରି ସଜାଇ ଦେଲେ। ସେ ଭାରି ସାଜସଜ୍ଜା ପ୍ରିୟ ବହୁତ। ବିରକ୍ତ ହୁଅନ୍ତି ସେତେବେଳେ ଯେତେବେଳେ ଜିନିଷପତ୍ର ଏପଟ ସେପଟ କରିଦେଲେ। ସବୁ ଜିନିଷ ଯଥାସ୍ଥାନରେ ରହିବା ଦରକାର, ନହେଲେ ମା ପ୍ରବଳ ଗାଳି ଦିଅନ୍ତି। ଆଉ ଏ ଘରକୁ ଆସିବା ପରେ ଆମେ ଭାଇ ଭଉଣୀ ପ୍ରବଳ ଗାଳି ଖାଉ, କାରଣ ସବୁ ଜିନିଷ ଏପଟ ସେପଟ ହୋଇଯାଇଥାଏ। ଯଥା ଆଲମାରି ଡୋର ଖୋଲା ରହିଥାଏ, ଲୁଗାପଟା ତଳେ ପଡ଼ିଥାଏ, ପାଣି ଟ୍ୟାପ୍ ଖୋଲା ହୋଇ ଘର ସାରା ପାଣି ହୋଇଥାଏ। ମା ବହୁତ ରାଗନ୍ତି ଆମ ଉପରେ, କିନ୍ତୁ ଆମେ ଜାଣିଥାଉ ଏସବୁ ଆମେ କରିନାହୁଁ ବୋଲି। ମା କିନ୍ତୁ ବିଶ୍ୱାସ କରନ୍ତିନି, ଭାବନ୍ତି ଆମେ ମିଛ କହୁଛୁ। ସବୁଠାରୁ ମଜା କଥା ହେଲା, ସବୁଦିନ ସକାଳୁ ଆମ ସେଜ ପାଖରେ ଉଠିଲା ବେଳକୁ ଦୁଇଟି କପରେ କ୍ଷୀର ରଖାଯାଇଥାଏ। ମା ବହୁତ ରାଗନ୍ତି, ଭାବନ୍ତି କି ଆମେ ରଖିଛୁ। ଆମେ ଭାବୁ ମା କି ବାପା ଆଣି ରଖିଦେଇଛନ୍ତି। ଶେଷରେ ଜାଣୁ ଏସବୁ ଆଉ କାହାର କାମ। ଆଉ ଗୋଟିଏ ଜିନିଷ ବି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥାଏ, ଗୋଟିଏ ନିର୍ଦ୍ଦିଷ୍ଟ ଚୌକି, ଯାହା ଏ ଘରେ ଆଗରୁ ଥିଲା। ସେ ଚୌକି ସବୁଦିନ ସକାଳୁ ଘର ମଝିରେ ପଡ଼ିଥାଏ। ମା ତାକୁ ଯେତେ ସୁବିଧା କରି ରଖିଲେ ବି ସେ ଆସି ମଝିରେ ପଡ଼ିଥାଏ। ବାପା ଥରେ ତାକୁ ଗୋଟିଏ ପିଲାରରେ ବାନ୍ଧିଦେଲେ, କିନ୍ତୁ ସକାଳୁ ଦେଖିଲା ବେଳକୁ ପୁଣି ସେ ସେହି ଜାଗାରେ ମିଳିଲା। ଏସବୁ ଘଟଣା ପରେ ସମସ୍ତେ ଡରିଗଲୁ। ଏବେ ବାପା ମା ସେ ଘରେ ରହିବାକୁ ଚାହୁଁନଥିଲେ। ଆମେ ଯଥାଶୀଘ୍ର ସେ ଘର ବଦଳେଇ ଦେଲୁ। ଆମେ ଘର ବଦଳେଇବା ପରେ ଦିନେ ଆମ ଘର ଚାକରାଣୀ କହିଲା, ମା ଭଲ କଲ ସେ ଘର ଛାଡ଼ିଦେଲ। ମୁଁ ତୁମକୁ କହିବା ପାଇଁ ଭାବେ, ହେଲେ କହିପାରେନି, କାଳେ ପାଠ ପଢୁଆ ଲୋକମାନେ ତମେ ବିଶ୍ୱାସ କରିବ କି ନ କରିବ। ମା କହିଲା, କଣ କହୁନୁ? ତାପରେ ଚାକରାଣୀ ଯାହା କହିଲା ଆମେ ପୁରା ଜଡ଼ ପାଲଟିଗଲୁ। ସେ ଚାକରାଣୀ କହିଲା କି, ମା, ଆଜକୁ ପ୍ରାୟ 3 ବର୍ଷ ତଳେ ସେ ଘରେ ଗୋଟିଏ ବୃଦ୍ଧ ଲୋକ ରହୁଥିଲେ, କିନ୍ତୁ କୌଣସି କାରଣବଶତଃ ସେ ଗୋଟିଏ ଚୌକିରେ ଚଢ଼ି ଫ୍ୟାନରେ ରସି ଲଗେଇ ଆତ୍ମହତ୍ୟା କରିଥିଲେ। ସେହି ଦିନଠାରୁ କେହି ବି ସେ ଘରେ ଗୋଟିଏ ମାସ ବି ଭଡ଼ାରେ ରହିପାରୁନାହାନ୍ତି ମା। ଏବେ ଆପଣମାନେ କୁହନ୍ତୁ, ଆପଣମାନେ ରହୁଥିବା ଭଡ଼ା ଘରେ ଏମିତି କିଛି ଘଟଣା ପୂର୍ବରୁ ଘଟିନାହିଁ ତ, ଯାହା ଆପଣମାନଙ୍କୁ ଏବେ ହଇରାଣରେ ପକାଉଅଛି? ଯଦି ହଁ, ତେବେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଏ ଗପଟି କେମିତି ଲାଗିଲା ତାହା ଆମକୁ ନିଶ୍ଚୟ କହିବେ। ରହୁଛି, ଜୟ ଜଗନ୍ନାଥ।